ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ପଢ଼ିବା ଦଶମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତିର MCQ ଗୁଡ଼ିକ। ତ 1 ନମ୍ବର ପ୍ରଶ୍ନ ଦେଲା ଆମର ଏ ବିନ୍ଦୁର ସ୍ଥାନାଙ୍କ ଦେଲା 2 -5 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଦେଲା 5 2। ତ କହିଲା ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ତ ଆମର ଯେଉଁ ଅନ୍ତର୍ବିଭକ୍ତ କରୁଥିବା ଫର୍ମୁଲାଟି ଆମେ ଏଠି ଲେଖିବା। X1 ର ଭ୍ୟାଲୁ ହେଇଗଲା କେତେ? X1 ମୁଁ ଲେଖିଦେଲି, x1 ର ଭ୍ୟାଲୁ ହେଲା କେତେ? 2 ଲେଖିବା। ତାପରେ y1 ର ଭ୍ୟାଲୁ ହେଇଗଲା କେତେ? -5। y1 ହେଇଗଲା ଆମର -5 ହେଲା। ତାପରେ x2 ର ଭ୍ୟାଲୁ କିଏ ହେଲା? 5। x2 ର ଭ୍ୟାଲୁ ହେଇଗଲା ଆମର 5 ଆଉ y2 ର ଭ୍ୟାଲୁ ହେଇଗଲା ଆମର 2। y2 ର ଭ୍ୟାଲୁ ହେଲା ଆମର କେତେ? 2। ତାପରେ ଇଏ ଦେଲା ଆମର m is to n ଅନୁପାତ। ତ m ର ଭ୍ୟାଲୁ ହେଲା କେତେ? 2 ହେଇଗଲା ଏବଂ n ର ଭ୍ୟାଲୁ ହେଇଗଲା 3। n ର ଭ୍ୟାଲୁ ହେଇଗଲା 3। ତାପରେ ଆମକୁ କହିଲା ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟିର ଆମେ ସ୍ଥାନାଙ୍କ ବାହାର କରିବା। ତ ଅନ୍ତର୍ବିଭକ୍ତ କରୁଥିବା ସୂତ୍ରଟି କ'ଣ? X ଓ y ବିନ୍ଦୁର ସ୍ଥାନାଙ୍କ ସୂତ୍ର ହେଲା କ'ଣ? Mx2 plus nx1 by m plus n ହେଲା ଗୋଟେ। X ବିନ୍ଦୁର ସ୍ଥାନାଙ୍କ ଇଏ ପାଇଗଲା। ଆଉ ତାପରେ ଆମେ y ବିନ୍ଦୁର ସ୍ଥାନାଙ୍କ କ'ଣ ନେଇଯିବା? Y ବିନ୍ଦୁର ସ୍ଥାନାଙ୍କ ହେଲା my2 plus ny1 by m plus n ହେଇଗଲା। ଏବେ ଆମେ ଭ୍ୟାଲୁ ଗୁଡ଼ିକ କ'ଣ କରିବା? ପୁଟ୍ କରିଦେଉ। ଠିକ୍ ଭ୍ୟାଲୁ ଗୁଡ଼ିକ ଆମେ m ର ଭ୍ୟାଲୁ ହେଲା କେତେ? 2। M ର ଭ୍ୟାଲୁ ହେଲା 2 ଇଣ୍ଟୁ x2 ର ଭ୍ୟାଲୁ କେତେ ହେଇଗଲା? x2 ର ଭ୍ୟାଲୁ ହେଇଗଲା ଆମର କେତେ? 5। 2 ଇଣ୍ଟୁ 5 ପ୍ଲସ୍ n ର ଭ୍ୟାଲୁ ଆମର କେତେ ଦେଲା? 3। n ର ଭ୍ୟାଲୁ ହେଇଗଲା କେତେ? 3 ଇଣ୍ଟୁ x1 ର ଭ୍ୟାଲୁ ନେଇଯିବା କେତେ? 2 ଅଛି। x1 ର ଭ୍ୟାଲୁ ଅଛି କେତେ? 2 ବାय ଆମେ କ'ଣ କରିବା? M plus n କରିବା। M plus n, ତ m ହେଲା 2, n ହେଲା 3। ଠିକ ଅଛି। ଏବେ ଯିବା y ର ସ୍ଥାନାଙ୍କ ଦେଖିନେବା। ଠିକ ସେଇଭଳି my2 କରିବା। M ର ଭ୍ୟାଲୁ ହେଲା 2, 2 ଇଣ୍ଟୁ y2। y2 ର ଭ୍ୟାଲୁ କେତେ ପାଇଛୁ? 2 ପାଇଲା। 2 ଇଣ୍ଟୁ 2 ଲେଖିଦେଲା। ତାପରେ କ'ଣ ଅଛି? ପ୍ଲସ୍ n, n ର ଭ୍ୟାଲୁ ହେଲା କେତେ? 3 ଇଣ୍ଟୁ ଆମର y1 ନେଇଯିବା। y1 ର ଭ୍ୟାଲୁ ଅଛି କେତେ? -5 ଅଛି, ବାय ଆମେ କରିବା m plus n, m plus n କରିବା। M plus n ଆମର 2 ପ୍ଲସ୍ 3। ଏବେ ଏଇ ଭ୍ୟାଲୁକୁ ଆମେ କାଢ଼ିଦେବା। 5 ଇଣ୍ଟୁ 2 କଲେ କେତେ ହେଲା? 10 ହେଇଗଲା। 10 ଲେଖିଦେବା, ପ୍ଲସ୍ 3 ଇଣ୍ଟୁ 2 କରିଦେବା। 3 ଇଣ୍ଟୁ 2 କଲେ ଆମର ହେଲା 6 ବାय 3 ପ୍ଲସ୍ 2 କରିବା ତ ହେଲା ଆମର କେତେ? 5 ହେଇଗଲା। ତାପରେ ଦେଖିନେଉ y ବିନ୍ଦୁର ସ୍ଥାନାଙ୍କକୁ ଦେଖିଦେବା। 2 ଇଣ୍ଟୁ 2 କଲେ କେତେ ହେଲା? 4। ଏବେ ୟାକୁ ଗୁଣିବା, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଗଲା। Plus minus minus, 5 into 3 କଲେ 15 ହେଲା। ବାଇ ଆମେ ଲେଖିଦେବା 3 ପ୍ଲସ୍ 2 5 ଲେଖିଲା। ତାପରେ ୟାକୁ ମିଶାଇ ଦଉ। 10 ପ୍ଲସ୍ 6 କଲେ ଆମର ହେଇଗଲା କେତେ? 16। 16 ବାଇ 5। ଆଉ ଗୋଟେ ହେଲା 4 ମାଇନସ୍ 15 କଲେ ହେଲା କେତେ? 9, ସରି, 11, ମାଇନସ୍ 11 ବାଇ 5 ହେଲା। ତ ଏବେ ଦେଖିବା କେଉଁ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ବୋଲି କହିଛି। ଆମର ଗୋଟିଏ ପ୍ଲସ୍ ବାହାରିଲା ଆଉ ଗୋଟେ କ'ଣ ବାହାରିଲା? ମାଇନସ୍ ବାହାରିଲା। ଯଦି ପ୍ଲସ୍ ମାଇନସ୍ ଅଛି ତାହେଲେ କେଉଁ ପାଦ? ଚତୁର୍ଥ ପାଦରେ ଅବସ୍ଥିତ। ଆମର ଇଏ ବାହାରିଲା କ'ଣ? ପ୍ଲସ୍ ମାଇନସ୍ ବାହାରିଲା। ପ୍ଲସ୍ ମାଇନସ୍ କେଉଁ ପାଦ? ଚତୁର୍ଥ ପାଦ ହେଲା। ପ୍ଲସ୍ ଭରକେନ୍ଦ୍ରର ସ୍ଥାନାଙ୍କ କେତେ ହେଲା? ତ 2 ନମ୍ବର ଦେଲା ଗୋଟିଏ ତ୍ରିଭୁଜର ଶୀର୍ଷତ୍ରୟ ଦେଲା 0 0, 3 0, 0 5, ସରି, 0 4 ହେଲେ ଭରକେନ୍ଦ୍ରର ସ୍ଥାନାଙ୍କ କେତେ? ତ ଆମର ଭରକେନ୍ଦ୍ରର ସ୍ଥାନାଙ୍କ ସୂତ୍ର ଆମେ ଲେଖିଦେବା। ଭରକେନ୍ଦ୍ରର ସ୍ଥାନାଙ୍କ ହେଲା x1 plus x2 plus x3 by 3। ଆଉ ଗୋଟେ ହେଲା ଆମର y1 plus y2 plus Y3 by 3 ହେଲା। ଇଏ ହେଇଗଲା ଆମର ଭରକେନ୍ଦ୍ରର ସ୍ଥାନାଙ୍କ। ତ ଆମେ ନେଇଯାଉ x1 ହେଲା କି 0, ଇଏ ହେଲା ଆମର x1 ଦେଲା, ଇଏ y1 ହେଲା। ଏଇଠି ଆମେ ଲେଖିଦେଲା x2, ଇଏ ହେଲା ଆମର y2, ଇଏ ହେଲା ଆମର x3, ଇଏ ହେଲା y3। ଠିକ ଭ୍ୟାଲୁ ମାନେ ଆମେ ଜାଣିଗଲା। ତ ଏବେ ଆମେ ଏଇଠି ପୁଟ୍ କରିଦେଲା, x1 ର ଭ୍ୟାଲୁ ହେଲା କେତେ? 0, ପ୍ଲସ୍ x2 ର ଭ୍ୟାଲୁ ହେଇଗଲା କେତେ? 3, ପ୍ଲସ୍ x3 ର ଭ୍ୟାଲୁ ହେଇଗଲା କେତେ? 0, ବାଇ ଆମେ କ'ଣ କରିବା? 3 କରିଦେଲା। ତାପରେ y ର ଦେଖିନୁ, y1 ର ଭ୍ୟାଲୁ ହେଇଗଲା କେତେ? 0, ତାପରେ y2 ର ଭ୍ୟାଲୁ ହେଇଗଲା କେତେ? 0, ତାପରେ y3 ର ଭ୍ୟାଲୁ ହେଇଗଲା କେତେ? 4, ବାଇ ଆମେ କ'ଣ କରିବା? 3 କରିଦେଲା। ତ ୟାକୁ ଆମେ ଯଦି ଯୋଗ କରିବା, ଯୋଗଫଳ କେତେ ହେଲା? 3 ବାଇ 3। ଗୋଟେ ହେଲା ଆମର 3 ବାଇ 3, ଆଉ ଗୋଟେ ହେଇଗଲା କେତେ? 4 ବାଇ 3 ହେଇଗଲା, ଆଉ ଗୋଟେ ହେଲା ଆମର 4 ବାଇ 3। ତ 3 ବାଇ 3 ଆମର ଯଦି କ୍ୟାନସଲ୍ ହେଉଛି, କେତେ ହେଇଗଲା? 1 ହେଲା, ଆଉ ଗୋଟେ 4 ବାଇ 3 ହେଇଗଲା। କେଉଁ ଅପସନ୍ ଅଛି ଆମେ ଦେଖିନେବା। ତ ଆମର ବି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍, ବି ଅପସନ୍ କରେକ୍ଟ ଆନ୍ସର୍ ହେବ। ହଁ, ଏ ବିନ୍ଦୁର ସ୍ଥାନାଙ୍କ ଦେଲା 1 2, 0 ବିନ୍ଦୁ ଦେଲା, ଓ ବିନ୍ଦୁ ଦେଲା 0 0, ତାପରେ ସି ବିନ୍ଦୁ ଦେଲା ଏ ବି। ତ କହିଲା ବିନ୍ଦୁତ୍ରୟ ଏକ ରେଖୀ ହୁଅନ୍ତି, ତେବେ ଆମର କଣ୍ଡିସନ କ'ଣ ହେଲା? ଏ ଇକ୍ୱାଲ ଟୁ ବି ହେବ କି ଏ ଇକ୍ୱାଲ ଟୁ 2 ବି ହେବା କି 2a equal to b କି a equal to minus b ହେଲା। ତ ଯଦି ଏକ ରେଖୀୟ ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କାଣା ହେଇଯିବା? 0 ହେଇଯିବା। କ୍ଷେତ୍ରଫଳ ଇକ୍ୱାଲ ଟୁ ହେଇଯିବା କାଣା? 0। ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ଆମର ଦେଇନେଲା 0 ହେଲା। ତ ଯଦି ଆମର ଗୋଟେ ମୂଳ ବିନ୍ଦୁ ଦେଇଥିବ, ଗୋଟେ ବିନ୍ଦୁ ଯଦି ଆମର ମୂଳ ବିନ୍ଦୁ ଦେଇନେଲା, ତ ଏଇଟା ହେଲା ଆମର ଧର x1 y1, ଇଏ ହେଲା ଆମର x2 y2, ଇଏ ହେଲା ଆମର x3 y3। ତ ଗୋଟେ ବିନ୍ଦୁ ଯଦି ଆମର 0 ହେଲା ବା ମୂଳ ବିନ୍ଦୁ ହେଇଗଲା ହେଲା, ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ ହେବ? x1 into y3 ଲିଖିନେ, x1 into y3 minus y1 into x3, y1 into x3 equal to 0 ହେଇଯିବା ହେଲା। ତ ଆମେ ଏଠି ଫର୍ମୁଲା ପୁଟ୍ କରିନେଉ। x1 କେତେ ଅଛି? 1, 1 into y3 ହେଲା କେତେ? B, minus y1 ଅଛି 2, 2 into x3, x3 ହେଲା କେତେ? A, equal to ଆମେ କ'ଣ କରିଦେବା? 0 କରିଦେଲା। ତ 1 into b କଲେ ହେଲା ଆମର b, minus 2 into a କଲେ ଆମର ହେଲା 2a equal to 0। ତ ଆମର ପାଇଗଲା 2a equal to b। 2a କୁ ଆର ପଟକୁ ନେଇଯିବା, ତ ଆର ପଟକୁ ଗଲେ ମାଇନସ୍ ଅଛି, ପ୍ଲସ୍ ହେଇଗଲା, 2a equal to ଆମର ଏଠି ରହିଗଲା କେତେ? B। 2a equal to b ହେଇଯିବ, ଅର୍ଥାତ୍ ଆମର ସି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଠିକ୍ ନମ୍ବର ଆସିଲା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ ABC ରେ ଏ ବିନ୍ଦୁର ସ୍ଥାନାଙ୍କ ଦେଇନେଲା ଏ, ଆଉ ଗୋଟେ ଦେଲା କେତେ? ଏ ପ୍ଲସ୍ 2। ତାପରେ ବି ବିନ୍ଦୁର ସ୍ଥାନାଙ୍କ ଦେଲା ଏ ପ୍ଲସ୍ 4, ଆଉ ଗୋଟେ ଦେଲା ଏ ପ୍ଲସ୍ 6 ଓ ସି ବିନ୍ଦୁର ସ୍ଥାନାଙ୍କ ଦେଲା ଏ ମାଇନସ୍ 4 ଓ ଏ ହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ? ଆମେ ଏଠି ଗୋଟେ ଫର୍ମୁଲା ଜାଣିଲା ଯେ ଯଦି ତ୍ରିଭୁଜର କ୍ଷେତ୍ରଫଳରେ ଗୋଟିଏ ବିନ୍ଦୁ ଯଦି ମୂଳ ବିନ୍ଦୁ ହେଇଥିବ, କେଉଁ ବିନ୍ଦୁ ହେଇଥିବ? ଯଦି ମୂଳ ବିନ୍ଦୁ ହେବ, ମୂଳ ବିନ୍ଦୁ ଯଦି ଗୋଟେ ଦେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳ ଆମର ହେଇଯିବ କ'ଣ? ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା x1 y3 minus y2 x, କ'ଣ ଥିଲା? x1 y3, x1 y3, x1 y3 minus y2 x2, sorry, y1 into x2, y1 into x। ତ ଆମେ ଇନୁ ଦେଖିନେମା, ବାୟ କ'ଣ କରିବା? 2 କରିଦେବା। ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହାର କରୁଛୁ, ତ ଯଦି ଗୋଟିଏ ବିନ୍ଦୁ ଯଦି ଆମର ମୂଳ ବିନ୍ଦୁ ବା 0 0 ହେଇଗଲା, ତାହେଲେ ଆମର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ହେଇଗଲା x1 into y3 ହେଲା, ମାନେ ମନେକର ଇଏ x2 ଓ y2 ଆମର କ'ଣ ଦେଲା? 0 0 ଦେଇନେଲା। x2 ଓ y2 ଦେଇନେଲା ଆମର କ'ଣ? 0 0 ଦେଇନେଲା। x2 ଓ y2 ଯଦି 0 0 ଦେଇନେଲା, ତାହେଲେ ଆମର ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଲେ କ'ଣ ହେଇଯିବ? x1 into y3 plus y1 into ଆମର ହେଇଯିବ କ'ଣ? x3। ଠିକ, y1 into x3। x2 ତ 0 ଅଛି ଆଉ y2 ବି କ'ଣ ଅଛି? 0 ଅଛି। ତ ଆମେ କ'ଣ କରିବା ଦେଖ, ତିନି ବିନ୍ଦୁକୁ ଆମେ ଲେଖିଦେଲା। ଏ ବିନ୍ଦୁ ଦେଲା, ଏଇଠି ଦେଲା a plus 2, ତିନି ବିନ୍ଦୁକୁ ଏଇଠି ଲେଖିଦଉ। ତାପରେ ବି ବିନ୍ଦୁର ସ୍ଥାନାଙ୍କ ହେଇଗଲା ଏ ଆଉ ପ୍ଲସ୍ 4, ଆଉ ଦେଲା a plus 6। ତାପରେ ଆଉ ଗୋଟେ ବିନ୍ଦୁ ଦେଲା କ'ଣ? ଏ ମାଇନସ୍ 4, ଆଉ ହେଲା ଏ ଦେଲା। ତ ଏଠି ଆମେ ଗୋଟେ ସୁନ୍ଦର ଟ୍ରିକ୍ ନେଇକରି ବନେଇବା। ତ ଗୋଟିଏ ବିନ୍ଦୁକୁ ଆମେ କ'ଣ କରିବା? ଜିରୋ କରିଦେବା। ଯାହାକୁ ବି ଗୋଟିଏ ବିନ୍ଦୁକୁ ଆମେ କ'ଣ କରିବା? ଜିରୋ କରିଦେବା। ଯଦି ଜିରୋ କରିବା ତାହେଲେ କ'ଣ ହେବ? ଏ ପ୍ଲସ୍ ଏ ଅଛି, କ'ଣ କଲେ ଆମର ଜିରୋ ହେଇଯିବ? ମାଇନସ୍ ଏ ଯୋଗ କଲେ ଜିରୋ ହେଇଯିବ। ତାପରେ ଏ ପ୍ଲସ୍ 2 ଅଛି, ତ ୟାକୁ ଆମେ ମାଇନସ୍ ଏ ମାଇନସ୍ 2 କରିଦେଲେ ଜିରୋ ହେଇଯିବ। ଠିକ୍, ଏ ହେଇଗଲା ଜିରୋ, କଟିଗଲା, ଏ କ'ଣ ହେଇଗଲା? ଜିରୋ ହେଇଗଲା। ତ ଏଇଟାକୁ ଆମେ ତିନିଟା ବିନ୍ଦୁରେ ଲେଖିଦେବା। ଏଠି ବି ଆମେ ମାଇନସ୍ ଏ ଲେଖିଦେଲା। ତାପରେ ଏଇଠି ଲେଖିଦେବା କ'ଣ? ମାଇନସ୍ ଏ ମାଇନସ୍ 2। ଏଠି ଲେଖିଦେଲା ଆମେ ମାଇନସ୍ ଏ, ଏଠି ଲେଖିଦେବା ମାଇନସ୍ ଏ ମାଇନସ୍ 2 ହେଲା। ତାପରେ ଆମେ ଯୋଗ କରିଦଉ। ଯୋଗ କଲେ କ'ଣ ହେବ? ପ୍ଲସ୍ ଏ ମାଇନସ୍ ଏ କଟିଗଲା, ଏ ହେଇଗଲା 4, ପ୍ଲସ୍ ଏ ମାଇନସ୍ ଏ କଟିଗଲା, 6 ମାଇନସ୍ 2 କଲେ ହେଲା ଏ 4 ହେଲା। ତାପରେ ଏଇଠି ବି ଆମର ପ୍ଲସ୍ ଏ ମାଇନସ୍ ଏ କଟିଗଲା, ମାଇନସ୍ 4 ହେଇଗଲା। ତ ପ୍ଲସ୍ ଏ ମାଇନସ୍ ଏ କଟିଗଲା, ଏଠି ରହିଲା ଆମର କେତେ? ମାଇନସ୍ 2। ଠିକ୍, ତ ସୂତ୍ର ପୁଟ୍ କରିନଉ, x1 into y3, ଏଇ ଦୁଇଟାକୁ ଗୁଣିଦେବା। x1 into y3 ଅର୍ଥାତ୍ 4 into minus 2, 4 into minus 2, 4 into minus 2 minus କ'ଣ କରିବା? ମାଇନସ୍ ଆମ ଦେଇଦେଲା 4 into minus 4, 4 into minus 4 by କ'ଣ କରିବା? 2 କରିଦେଲା। ତ୍ରିଭୁଜର କ୍ଷେତ୍ରଫଳ ଏଇଠି ବାହାରିଯିବ, ହେଲା, ନିର୍ଭୁଲ ଭାବରେ ବାହାରିଯିବ। ତ ଆମେ କ'ଣ କରିବା? 4 ଇଣ୍ଟୁ ମାଇନସ୍ 2 କଲେ କେତେ ହେଲା? ମାଇନସ୍ 8। ଏଠି ଦେଇନୁ ଆମେ, ହେଇଗଲା କେତେ? ମାଇନସ୍ 8। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ କଲେ କ'ଣ ହେଲା? ପ୍ଲସ୍ 4 ଇଣ୍ଟୁ 4 ହେଲା କେତେ? 16 ବାଏ 2 କରିଦେଉ। Minus 8 plus 16 equal to କେତେ ହେଲା? 8 ହେଲା। 8 ବାଏ 2 କରିଦେଲା, ତ ଆମର ବାହାରିଯିବ କେତେ? 4 ବାହାରିଲା। ତ 4 ବର୍ଗ ଏକକ ଆମର ଡି ଅପସନ୍ କରେକ୍ଟ ଆନ୍ସର ହେଇଯିବା। ଦେଲା ଯଦି ଟି, ଯଦି ବିନ୍ଦୁ ଦେଲା ଟି ଟୁ ଟି, ତାପରେ -2 6 ଓ 3 1, ତ ଦେଲା ଆମର ବିନ୍ଦୁତ୍ରୟ ଏକରେଖୀ, ତେବେ ଟି ର ମାନ କେତେ? ତ ଯଦି ଏକରେଖୀ ହେବା, ଆମର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? 0 ହେଇଗଲା। କ୍ଷେତ୍ରଫଳ ଇକ୍ୱାଲ ଟୁ ହେଇଯିବ ଆମର କ'ଣ? 0 ହେଇଯିବ। କ୍ଷେତ୍ରଫଳ ଇକ୍ୱାଲ ଟୁ 0। ତାହେଲେ ଆମର ସୂତ୍ର କ'ଣ କହିଥିଲି? ଗୋଟେ ବିନ୍ଦୁ ଆମେ କ'ଣ କରିବା? ମୂଳ ବିନ୍ଦୁ ନେଇଯିବା। ଗୋଟେକୁ ଆମେ ଯଦି ମୂଳ ବିନ୍ଦୁ କରିଦେଲା ବା 0 0 କରିଦେଲା, ତାହେଲେ କ'ଣ ହେଇଯିବ ଆମର ଫର୍ମୁଲାଟି? ଫର୍ମୁଲା ହେଇଯିବ ଯେଉଁଟା ବି ଆମେ 0 କରିପାରିବା, ତାହେଲେ x1 into y3 minus y1 into x3 ହେଲା। ଯଦି କ୍ଷେତ୍ରଫଳ 0 ଅଛି, ଇକ୍ୱାଲ ଟୁ କ'ଣ କରିବା? 0 କରିଦେବା। ଧ୍ୟାନ ଦେବ, ଗୋଟିଏ ବିନ୍ଦୁକୁ ଆମେ କ'ଣ କରିବା? ମୂଳ ବିନ୍ଦୁ କରିଦେବା। ଯେକୌଣସି ଗୋଟିଏ ବିନ୍ଦୁକୁ ଆମେ କ'ଣ କରିବା? ମୂଳ ବିନ୍ଦୁ କରିଦେବା। ତ ଲେଖିଦେଲା ବିନ୍ଦୁ, ତିନି ବିନ୍ଦୁକେ ଲେଖିନଉ। ଏଇଟା ଦେଲା ଟି, ଇଏ ହେଲା ଆମର 2t, ଗୋଟେ ବିନ୍ଦୁ ଗଲା। ତାପରେ ଆମର -6 ଆଉ ଏଇଠି ଲେଖିଦେଲା, ସରି, -2 6 ଅଛି, -2 6 ଲେଖିଦେଲା। ତା ପରବର୍ତ୍ତୀ ବିନ୍ଦୁ ହେଲା କେତେ? 3 ଆଉ 1, 3 ଆଉ 1। ତ ଯେକୌଣସି ଗୋଟେ ବିନ୍ଦୁକୁ ଆମେ କ'ଣ କରିବା? ମୂଳ ବିନ୍ଦୁ କରିଦେବା, ଅର୍ଥାତ୍ 0 0 ବନେଇଦେଲା। ତ ଏଇଠି କ'ଣ ଅଛି? 3 1 ଅଛି। ୟାକୁ ମୁଁ ଯଦି ନେଲି 0 କରିଦେଲି, ଏ ପ୍ଲସ୍ 3 ଅଛି, ତ -3 କଲେ 0 ହେଇଯିବ।
ଏଠି ଆମର ପ୍ଲସ୍ 1 ଅଛି, କ'ଣ କରିବା? ମାଇନସ୍ 1 କରିଦେବା। ଆମେ ଯଦି ଯୋଗ କଲା, ଇଏ କ'ଣ ହେଇଗଲା? 0 0 ହେଇଗଲା, ଅର୍ଥାତ୍ ମୂଳ ବିନ୍ଦୁ ଆସିଗଲା ଗୋଟେ। ତ ଏଇ -3 -1 ସବୁ ଜାଗାରେ ଆମେ ପ୍ଲସ୍ କରିଦେଲା। ଏଠି -3 -1 ଲେଖିଦେଲା, ତାହେଲେ ଏଠି ବି ଲେଖିଦେବା -3 -1, ଆଉ ଏହାକୁ ଆମେ କ'ଣ କରିବା? ଯୋଗ କରିଦେଉ। ତା ଯୋଗ କଲେ କ'ଣ ହେବ? ଟି ମାଇନସ୍ 3 ହେଇଗଲା ଗୋଟେ, ତାପରେ ପରବର୍ତ୍ତୀଟା ହେଲା 2t -1 ହେଲା। ତାପରେ ୟାକୁ ଆମେ ଯୋଗ କରିଦେବା, ଇଏ 0 0 ହେଇଗଲା, ୟାକୁ ଯୋଗ କଲେ ହେଲା କେତେ? -5 ହେଇଗଲା। ଆଉ ୟାକୁ ଯଦି ଯୋଗ କରିବା, 6 ମାଇନସ୍ 1 କରିବା, ତାହେଲେ 5 ହେଇଗଲା। ତାପରେ କ'ଣ କରିବା? ଏଇ ଦୁଇଟାକୁ ଗୁଣିଦେଲା, ତ 5 ଇଣ୍ଟୁ ଟି ମାଇନସ୍ 3, ତ 5 ଇଣ୍ଟୁ ଟି ମାଇନସ୍ 3 ମାଇନସ୍ କ'ଣ କରିବା? -5 into 2t minus 1, ତ -5 into 2t minus 1, 2t minus 1 ଲେଖିଦେଲା। ତ ଏବେ ୟାକୁ ଗୁଣି ଦଉ, ଗୁଣିଲେ କେତେ ହେବା? ଇକ୍ୱାଲ୍ ଟୁ 0 ଅଛି, କ୍ଷେତ୍ରଫଳ 0 ହେଲା। ତ ୟାକୁ ଯଦି ଆମେ ଗୁଣିବା, 5 ଇଣ୍ଟୁ ଟି କଲେ କେତେ ହେଲା? 5t, minus 5 into 3 କଲେ ହେଇଗଲା କେତେ? 15। ତାପରେ ଏଠି ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 5 ହେଇଗଲା। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ କରିଦେବା? ପ୍ଲସ୍ 5 ହେଲା। 5 ଇଣ୍ଟୁ 2t କଲେ ଆମର ହେଇଗଲା ପ୍ଲସ୍ 10t ହେଇଗଲା। ତାପରେ ଏ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ମାଇନସ୍ 5 ଇଣ୍ଟୁ 1 କଲେ 5 ହେଇଯିବ, ଇକ୍ୱାଲ୍ ଟୁ 0। ତ 10 5t plus 10t equal to ହେଇଗଲା ଆମର କେତେ? 15t, 15t, ଠିକ। ତାପରେ ଏଇ ସଂଖ୍ୟା ଦୁଇଟାକୁ ଆମେ ଯଦି ମିଶେଇ ଦେବା, -15 -5, ତ କେତେ ହେଲା? -20, -15 minus 5 -20 equal to 0 ହେଇଗଲା, ହେଲା। ତାପରେ ଆମେ ଲେଖିଦେବା 15t equal to A -20କୁ କ'ଣ କରିବା? ଆର ପଟକୁ ନେଇଗଲା। ତ -20 ଯଦି ଆର ପଟକୁ ଗଲା, କେତେ ହେଇଯିବ? ପ୍ଲସ୍ 20 ହେଇଗଲା। ତାପରେ ଟି ର ଭ୍ୟାଲୁ କାଢ଼ିଦେବା। ଟି ଇକ୍ୱାଲ୍ ଟୁ କ'ଣ ହେବ? 20/15 ହେଇଗଲା, 20/15। ତ କାହା ଦ୍ୱାରା କଟିବ? 5 ଦ୍ୱାରା କଟିବ। 5 ଚଉ 20, 5 ତିରି 15, 5 ଚଉ 20, 5 ତିରି 15। ତ ଆମର ବାହାରିବ କେତେ? 4/3। ତ 4/3 ଆମର ବି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ହଁ, ତାପରେ ନମ୍ବର ଦେଲା 6 ନମ୍ବର, ଏ ବିନ୍ଦୁର ସ୍ଥାନାଙ୍କ ଦେଲା 2 5, ବି ବିନ୍ଦୁର ସ୍ଥାନାଙ୍କ ଦେଲା 3 8, ତାପରେ ସି ବିନ୍ଦୁର ସ୍ଥାନାଙ୍କ ଦେଇଦେଲା x 1 ହେଲା। ତ ଏଇ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ଦେଇଦେଲା କେତେ? 3 5 ଦେଇଦେଲା। ତ ଆମକୁ ଦେଇଦେଲା ଭରକେନ୍ଦ୍ରର ସ୍ଥାନାଙ୍କ ଦେଇନେଲା ଓ କହିଛି ଯେ ସି ବିନ୍ଦୁର ସ୍ଥାନାଙ୍କ କେତେ। ସି ବିନ୍ଦୁ ଯେଉଁ ଏକ୍ସ ଓ ୱାଇ ହେଲା, ଏହାର ସ୍ଥାନାଙ୍କ ଆମେ ବାହାର କରିବା। ତ ଚାଲ, ଭରକେନ୍ଦ୍ରର ସ୍ଥାନାଙ୍କ ସୂତ୍ର କ'ଣ ମୁଁ କହିଛି? x1 plus x2 plus x3 by 3, x1 plus x2 plus x3 by କ'ଣ 3 ହେଲା। ତ ଏ ପାଇଗଲା ଆମେ ଏକ୍ସ ବିନ୍ଦୁର ସ୍ଥାନାଙ୍କ। ଏକ୍ସ ବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ? 3 ଦେଲା, ଠିକ। ତ ଆମେ ଯିବା x1, x1 ଲେଖିଦେଲା 2 ପ୍ଲସ୍ x2 ହେଲା କେତେ? 3। ତାପରେ x3 ର ଭ୍ୟାଲୁ କେତେ ଅଛି? x ଅଛି, ବାय କ'ଣ କରିବା? 3 କରିଦେବା। ତ ଏଠି ଭ୍ୟାଲୁ ଦେଲା କେତେ? 3 ଦେଇଦେଲା, ଇକ୍ୱାଲ୍ ଟୁ ଆମେ ଲେଖିଦେବା 3, ଠିକ ଅଛି। ତ ଏଠି x ର ଭ୍ୟାଲୁ ଦେଇଦେଲା 3। ତ ଆମେ ଏବେ ଯୋଡ଼ି ଦେଉ, 3 ପ୍ଲସ୍ 2 କଲେ କେତେ ହେଲା? 5। 5 ପ୍ଲସ୍ x equal to ଏଇ 3 ଏଇପଟେ କ'ଣ ହେଇଛି? ହରଣ ହେଇଛି। ତ ଆର ପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 3 ଇଣ୍ଟୁ 3 ମୁଁ କରିଦେଲି କେତେ? 9 ହେଇଗଲା। 3 ଇଣ୍ଟୁ 3 9 ହେଇଗଲା। ତାପରେ ଆମେ ବାହାର କରିବା କ'ଣ? x ର ଭ୍ୟାଲୁ ବାହାର କରିଦେଉ। ତ x equal to ଏଠି 9 ପ୍ଲସ୍ 5 ଆର ପଟକୁ ଗଲା ମାଇନସ୍ 5 ହେଲା। 9 ମାଇନସ୍ 5 ଇକ୍ୱାଲ୍ ଟୁ ହେଇଗଲା 4। ତ x ବିନ୍ଦୁର ସ୍ଥାନାଙ୍କ ପାଇଗଲା କେତେ? 4। ଏବେ ଯିବା y ବିନ୍ଦୁର ସ୍ଥାନାଙ୍କ ଦେଖିବା। Y ବିନ୍ଦୁର ସ୍ଥାନାଙ୍କ y1 plus y2 plus y3, y1 plus y2 plus y3 by 3 equal to କେତେ ହେଇଯିବ? 5 ହେଇଗଲା। Y1 ଦେଇନଉ 5 ପ୍ଲସ୍ y2 ଦେଇନଉ କେତେ? 8 ପ୍ଲସ୍ y3 ର ଭ୍ୟାଲୁ ହେଲା y ବାय ଆମେ କ'ଣ କରିବା? 3 କରିବା। ଇକ୍ୱାଲ୍ ଟୁ ହେଇଗଲା କେତେ? 5 ହେଇଗଲା। ତାପରେ 8 ପ୍ଲସ୍ 5 କରିଦେଲେ ଆମର ହେଇଗଲା କେତେ? 13 ହେଲା। 13 plus y equal to 5 into 3 କରିଦେଉ, 5 ଇଣ୍ଟୁ 3 କରିଦେବା। 5 ଇଣ୍ଟୁ 3 କରିଦେଲେ ଆମର ହେଇଗଲା କେତେ? 15। ଠିକ। ତ y equal to କ'ଣ ହେଇଯିବ? ଏ 15 ପ୍ଲସ୍ 30 ଆର ପଟକୁ ଗଲା, କ'ଣ ହେଇଗଲା? ମାଇନସ୍ 13 ହେଇଗଲା। 15 ମାଇନସ୍ 13 ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? 2 ହେଇଗଲା। ତ y ର ଭ୍ୟାଲ୍ୟୁ 2 ପାଇଲା, y ର ଭ୍ୟାଲ୍ୟୁ 2, x ର ଭ୍ୟାଲ୍ୟୁ 4। ତ ଆମର କ'ଣ ହେଇଯିବ? 4 2 ଆମର ଅପସନରେ କ୍ଲିୟର ଆନ୍ସର ହେଇଯିବ। ତ କେଉଁ ଅପସନ୍ ଅଛି ଦେଖିନେଉ। 4 ଆଉ 2, x ର ଭ୍ୟାଲ୍ୟୁ 4 ହେଲା, y ର ଭ୍ୟାଲ୍ୟୁ 2 ହେଲା। ଅର୍ଥାତ୍ ଏଫ୍ ସି ବିନ୍ଦୁର ସ୍ଥାନାଙ୍କ ହେଇଗଲା 4 2। ତ ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ସି ଅପସନ୍ କରେକ୍ଟ ଆନ୍ସର ହେଇଗଲା। ଏବେ ଯିବା ଆମର ନେକ୍ସଟ। ଗୋଟିଏ ସାମାନ୍ତରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇନେଲା 5 6 2 8 0 6। ଠିକ ଅଛି, ତିନୋଟି ଶୀର୍ଷବିନ୍ଦୁ ଦେଇନେଲା। ତାପରେ କହିଲା ଆମକୁ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ? ତ ଆମେ ଏଠି ଗୋଟିଏ ସାମାନ୍ତରିକ ଚିତ୍ରଟେ ମୁଁ ବନେଇଦେଲି। ଯଦି ABCD ମନେକର ଗୋଟିଏ ସାମାନ୍ତରିକ ଚିତ୍ର ହେଇଗଲା, ABCD ଆମେ ସାମାନ୍ତରିକ ଚିତ୍ର ଦେଇଦେଲା। ତ କ୍ରମିକ ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି, ତ କ୍ରମିକ ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇନେଲା। ତ ଏ ବିନ୍ଦୁର ସ୍ଥାନାଙ୍କ ଦେଲା ଆମର 5 6, ଠିକ। ବି ବିନ୍ଦୁର ସ୍ଥାନାଙ୍କ ଦେଇନେଲା ଆମର 2 8, ସି ବିନ୍ଦୁର ସ୍ଥାନାଙ୍କ ଦେଇନେଲା 0 6। ତ ଆମକୁ କହିଲା ଡି ବିନ୍ଦୁର ସ୍ଥାନାଙ୍କ ମୁଁ ଦେଲି ଏକ୍ସ ୱାଇ, ତ ସେଇ ଏକ୍ସ ୱାଇ ର ଭ୍ୟାଲୁ ଆମେ ବାହାର କରିବା। ତ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ସେଇଟା କ'ଣ ହେବ? ସମଦ୍ୱିଖଣ୍ଡ ହେବ। ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ଅର୍ଥାତ୍ AO equal to କ'ଣ ହେଇଯିବ? CO ହେଲା। ତାପରେ BO equal to କ'ଣ ହେଇଯିବ? DO ହେଇଯିବ। ଅର୍ଥାତ୍ ଏଇ ଓ ବିନ୍ଦୁଟା ଆମର କ'ଣ ହେବ? ମଧ୍ୟବିନ୍ଦୁ ହେଇଯିବ। କାହାର ମଧ୍ୟବିନ୍ଦୁ? AC ର ମଧ୍ୟବିନ୍ଦୁ ଓ ହେବ ଏବଂ BD ର ମଧ୍ୟବିନ୍ଦୁ ବି ଓ ହେବ। ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବେ। ତ ଆମେ ଏବେ ଓ ବିନ୍ଦୁର ସ୍ଥାନାଙ୍କ ବାହାର କରିଦେବା। ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ଜାଣିଛୁ, AC ରେ ଓ ବିନ୍ଦୁ ହେଲା କ'ଣ? ମଧ୍ୟବିନ୍ଦୁ। ତ ସେଇ ମଧ୍ୟବିନ୍ଦୁର ସ୍ଥାନାଙ୍କ ସୂତ୍ର କ'ଣ ହେଲା? X1 plus x2 by 2, x1 plus x2 by 2। ଓ ବିନ୍ଦୁର ସ୍ଥାନାଙ୍କ ବାହାର କରିଦେଉ। x1 ହେଲା ଆମର କେତେ? 5 ପ୍ଲସ୍ x2 ହେଲା କେତେ? 0। x1 plus x2 by 2 ହେଇଗଲା ଗୋଟେ। ତ ତାପରେ କ'ଣ ହେଇଯିବ? Y ବିନ୍ଦୁର ସ୍ଥାନାଙ୍କ y1 plus y2 by 2, y1 plus y2 by 2 କରିଦେଲା। ତ ଇଏ ଆମର ହେଇଗଲା ଓ ବିନ୍ଦୁର ସ୍ଥାନାଙ୍କ। ତ ଓ ବିନ୍ଦୁର ସ୍ଥାନାଙ୍କ ବାହାରିଯିବ ହେଲା। ଏବେ 0 ପ୍ଲସ୍ 5 ବା 5 ପ୍ଲସ୍ 0 କଲେ ଆମର 5 ହେଲା, 5 ବାଇ 2 କରିଦେଲା। ତାପରେ 6 ପ୍ଲସ୍ 6 ହେଲା କେତେ? 12। 6 ପ୍ଲସ୍ 6 ହେଲା ଆମର 12। 12 ବାଇ 2 କଲେ ହେଲା କେତେ? 6 ହେଇଗଲା ଗୋଟେ। ଠିକ। ତ ଆମର 5 ବାଇ 2 ଓ 6 ପାଇଗଲା ଓ ବିନ୍ଦୁର ସ୍ଥାନାଙ୍କ। ଏବେ ଆମେ BD ଉପରେ ସେଇ ଓ ବିନ୍ଦୁର ସ୍ଥାନାଙ୍କ ଦେଖିବା। ତ BD ରେ ଓ ବିନ୍ଦୁ ହେଲା କ'ଣ? ମଧ୍ୟବିନ୍ଦୁ। ତ ଆମର ଏଇଠି ଆମେ x1 ନେଲା, ଏହାକୁ କ'ଣ କରିବା? x2 ନେଇଗଲା। x1 plus x2 by 2, x1 plus x2 by 2। x1 ହେଲା ଆମର 2, x2 ହେଲା କିଏ? X by 2 equal to କେତେ ହେଇଗଲା ଆମର? 5 ବାଇ 2 ହେଲା। ଠିକ, ଇକ୍ୱାଲ ଟୁ ହେଇଗଲା ଆମର 5 ବାଇ 2। ତ ଆମେ ଉଭୟ ପାର୍ଶ୍ୱର 2 2 କାଟିଦେଲା, ହେଲା, କଟିଯିବ। ତ 2 ପ୍ଲସ୍ x equal to ଆମର ହେଇଗଲା କେତେ? 5 ହେଇଗଲା। ତାହେଲେ x equal to କେତେ ହେଇଯିବ? 5 ପ୍ଲସ୍ 2 ଆର ପଟକୁ ଯାଇକିରି ମାଇନସ୍ 2 ହେଲା। 5 ମାଇନସ୍ 2 କଲେ ହେଲା କେତେ? 3। ଏବେ ଯିମା ଆମେ y ବିନ୍ଦୁର ସ୍ଥାନାଙ୍କ। ତ 8 plus y by 2, 8 plus y by 2 equal to କେତେ ନେଇଯିବା? 6 ଅଛି ଆମର। ଓ ବିନ୍ଦୁର ସ୍ଥାନାଙ୍କ ଗୋଟେ 5 ବାଇ 2 ଅଛି, ଆଉ ଗୋଟେ କେତେ ଅଛି? 6 ଅଛି। ତ ଇକ୍ୱାଲ ଟୁ 6 ଲେଖିଦେଉ। ତ ଏ 2 ଏଇଠି ଯାଇକିରି କ'ଣ ହେଇଯିବ? ଗୁଣନ ହେଇଗଲା। ତ 8 plus y equal to 6 into 2 କଲେ ହେଲା କେତେ? 12। 6 ଇଣ୍ଟୁ 2 କଲେ ହେଲା 12। ତ y equal to ହେଇଯିବ କେତେ? 12। ଏ ପ୍ଲସ୍ 8 ଆର ପଟକୁ ଯାଇକିରି ମାଇନସ୍ 8 ହେଇଗଲା। ତ 12 ମାଇନସ୍ 8 କଲେ ହେଲା କେତେ? 4 ହେଇଗଲା। ତ ଆମେ y ବିନ୍ଦୁର ସ୍ଥାନାଙ୍କ ପାଇଲା 4, x ବିନ୍ଦୁର ସ୍ଥାନାଙ୍କ ପାଇଲା କେତେ? 3। ତ ଏଇଠି ଆମେ d ବିନ୍ଦୁର ସ୍ଥାନାଙ୍କ ପାଇଗଲା କେତେ? 3 4 ପାଇଗଲା। ତ ଚତୁର୍ଥ ବିନ୍ଦୁର ସ୍ଥାନାଙ୍କ ଅର୍ଥାତ୍ d ବିନ୍ଦୁର ସ୍ଥାନାଙ୍କ କ'ଣ ହେଇଗଲା ଆମର? ଡି ଅପସନ୍ କରେକ୍ଟ ଆନ୍ସର ହେଇଗଲା। ଠିକ।
ଏକ୍ସ ଏ ବିନ୍ଦୁ ହେଲା x 7, ବି ବିନ୍ଦୁ ହେଲା -1 -5। ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଦେଲା କେତେ? 13 ଦେଲା। ତାହେଲେ x ର ମାନ କେତେ ବୋଲିକିରି କହିଲା। ତ ଦୂରତା ଦେଇଛି, ତ ଗୋଟେକୁ ଆମେ କ'ଣ କରିବା? ମୂଳ ବିନ୍ଦୁ କରିଦେଲା। ତ x ଓ 7 ଏଠି ଲେଖିଦେଲା। ତାପରେ ଏଠି ଅଛି କେତେ? -1 -5। ଯଦି ଗୋଟିଏ ବିନ୍ଦୁ ଯଦି ଆମର ମୂଳ ବିନ୍ଦୁ ହେଇଥିବ, ତାହେଲେ ମୂଳ ବିନ୍ଦୁ ଠାରୁ ଯେକୌଣସି ବିନ୍ଦୁର ଦୂରତା, ମନେକର ଏକ୍ସ ବିନ୍ଦୁର ଯେକୌଣସି ଗୋଟେ ବିନ୍ଦୁ ଦେଲା, ମୂଳ ବିନ୍ଦୁ ଓ ହେଲା, ଏ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ହେଲା, ତାହେଲେ ଓ ଏ ର ଦୂରତା କ'ଣ ହୋଇଯାଏ? X square plus y square ର ରୁଟ୍ ଓଭର ହୁଏ। X square plus y square ର ଆମେ କ'ଣ କରିବା? ରୁଟ୍ ଓଭର କରିବା। ତ ଦୂରତା ଦେଇନେଇଛି ଆମକୁ କେତେ? 13 ଦେଲା। ତ ଆମେ ଗୋଟିଏ ବିନ୍ଦୁକୁ କ'ଣ କରିବା? 0 କରିଦେଲା। ମୁଁ ଏହାକୁ 0 କରିଦେଲି। ତ -1 ଅଛି, ତାହେଲେ କ'ଣ ହେଇଯିବ? ଇଏ +1 ହେଲା। ତ -5 ଦେଇଛି, ଏଇଠି କ'ଣ ଲେଖିବା? +5 ଲେଖିଦେଲା। ତ ଏଠି ଯାହା ଲେଖିବା ଆମେ ଏଇଠି ବି ଲେଖିଦେଲା, ଏକ୍ସ ଲେଖିଲା, ଏଇଠି ଲେଖିବା କେତେ? 5। ତାପରେ ଇଏ ଆମର ହେଇଗଲା କେତେ? 0 0 ହେଇଗଲା। ତାପରେ ଏହାକୁ ଆମେ ଦେଖିନୁ x plus 1 ତାର ସ୍କୋୟାର କରିଦେବା। ସ୍କୋୟାର ଦେଇଛି, x square plus 7 plus 5 କଲେ କେତେ ହେଲା? 12। 12ର ସ୍କୋୟାର କରିଦେଲା, ଇକ୍ୱାଲ୍ ଟୁ ଦୂରତା କେତେ ଦେଲା ଆମର? 13 ଦେଲା। ତ ଆମେ କ'ଣ କରିବା ନା 13ର ସ୍କୋୟାର କରିଦେଲା ସବୁ ହେଲା। ଯଦି ଏଇଠି ରୁଟ୍ ଅଛି, ଆର ପଟକୁ ସ୍କୋୟାର କରିଦେଲେ ରୁଟ୍ କ'ଣ ହେଇଯିବ? ହଟିଯିବ। ତ x plus 1ର ସ୍କୋୟାର କରିଦେଲା। ତ x plus 1ର ସ୍କୋୟାର ଇକ୍ୱାଲ୍ ପ୍ଲସ୍ 12ର ସ୍କୋୟାର କେତେ ହେଲା? 144 ଇକ୍ୱାଲ୍ ଟୁ 13ର ସ୍କୋୟାର ହେଲା 169। ତ 144 ଆର ପଟକୁ ଗଲେ କ'ଣ ହେଇଗଲା? ମାଇନସ୍ ହେଇଯିବ। ତ x plus 1ର ସ୍କୋୟାର ଇକ୍ୱାଲ୍ ଟୁ ଆମେ ଲେଖିଲା 169 minus 144 equal to କେତେ ହେଲା? 25 ହେଇଗଲା। ଇକ୍ୱାଲ୍ ଟୁ ହେଲା କେତେ? 25। ତ x plus 1 equal to 25 ର ରୁଟ୍ ଓଭର କରିଦେବା, ଇକ୍ୱାଲ୍ ଟୁ ହେଲା ପ୍ଲସ୍ ମାଇନସ୍ 5। ତ x equal to କ'ଣ ହେଇଯିବ? ମାଇନସ୍ ପ୍ଲସ୍ 1 ଅଛି, -1 -1 plus 5 କରିଦେଲେ ହେଲା ଆମର କେତେ? 4। और -1 ମାଇନସ୍ 5 କଲେ ହେଲା କେତେ? 6। ତ ଯୋଉ ଅପସନ୍ ଦେଇଛି ଆମେ ଦେଖିବା, 4 ଦେଇଛି, ତ 4 ଅପସନ୍, ସି ଅପସନ୍ ଆମର କରେକ୍ଟ ଆନ୍ସର ହେବ। ନି ହେବାର ତାହେଲେ। ହଁ, x ର ମାନ କେତେ ହେଲେ 4 0 0 x ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଦେଇନେଲା କେତେ? 5 ଏକକ ହେଲା। ତାହେଲେ ଆମର x ର ମାନ ବାହାର କରିବା। ତ ଇଏ ଦେଲା ଆମର 4 0, ଏଇଠି ଦେଲା 0 x। ତ ଗୋଟିଏ ବିନ୍ଦୁକୁ ଆମେ କ'ଣ କରିବା? 0 କରିଦେବା। ଯଦି 0 କରିବା ତାହେଲେ -4 ପ୍ଲସ୍ 4 ଅଛି, -4 କରିଦେବା। 0ର ଆମେ କ'ଣ କରିବା? 0 କରିବା। ଯଦି ଏଠି ବି -4 ଆଉ କ'ଣ ଲେଖିବା? 0 ଲେଖିଦେଲା। ତାପରେ ଯୋଗ କଲେ ଏ କ'ଣ ହେଲା? 0 0 ହେଇଗଲା। ତାପରେ 0 ମାଇନସ୍ 4 କଲେ କେତେ ହେବ? -4। X plus 0 କଲେ କେତେ ହେଲା? ଏକ୍ସ ହେଲା। ତ ଏହାର ସ୍କୋୟାରକୁ ଆମେ ଯଦି ଯୋଗ କରିବା ତାହେଲେ କେତେ ହେଇଯିବ? 5ର ସ୍କୋୟାର ହେଇଯିବ। ଯେହେତୁ ଦୂରତା କ'ଣ ଦେଲା? 5 ଦେଲା, ତ ଆମେ କ'ଣ କରିବା? ତାର ସ୍କୋୟାର କରିଦେଲା। 5ର ସ୍କୋୟାର କେତେ? 25। 5ର ସ୍କୋୟାର 25 ଲେଖିଦେଲି। ତ -4ର ସ୍କୋୟାର ହେଇଗଲା କେତେ? 16। ତ 16 ପ୍ଲସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ ହେଲା କେତେ? 25। ଏଇ 16 ଆର ପଟକୁ ଯାଇକି କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା 25 ମାଇନସ୍ 16 କରିଦେଲେ ଆମର ହେଇଗଲା କେତେ? 9 ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ହେଲା 9ର ରୁଟ୍ ଓଭର, ଅର୍ଥାତ୍ ଆମର ପ୍ଲସ୍ ମାଇନସ୍ 3 ହେଇଯିବ। ଯେଉଁ ଅପସନ୍ ଦେଇଛି ଆମେ ଦେଖିବା, ପ୍ଲସ୍ 3 ଦେଇଛି ନା ମାଇନସ୍ 3 ଦେଇଛି ଦେଖିନୁ। ତ ପ୍ଲସ୍ 3 ଦେଲା, ତାହେଲେ ଏକ୍ସ ର ଭ୍ୟାଲୁ ହେଇଯିବ କ'ଣ? 3 ହେଇଯିବ। ଠିକ ଅଛି, ଏକ୍ସ ର ଭ୍ୟାଲୁ ହେଲା 3, ଅର୍ଥାତ୍ ଏ ଅପସନ୍ ଆମର କରେକ୍ଟ ଆନ୍ସର ହେବ।